ନମସ୍କାର। କହିଲେ କହିବେ କହୁଛି। ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ବନ୍ଦ, ମାନେ 6ରୁ 2, 8 ଘଣ୍ଟିଆ ବନ୍ଦ ପାଳନ ହେଇଛି। ବନ୍ଦ ସଫଳ ହେଲା କି ବିଫଳ ହେଲା ତା ତ ସ୍ୱତନ୍ତ୍ର ବିଷୟ। ଏହି ବନ୍ଦକୁ କଂଗ୍ରେସ ସମର୍ଥନ ଜଣାଇଥିଲା। ବିଜୁ ଜନତା ଦଳ ସିଏ ସମ୍ବଲପୁର ଚାଷୀ ଆନ୍ଦୋଳନକୁ ରେ ସାମିଲ ହେଇଥିଲା, କିନ୍ତୁ ଏ ଆନ୍ଦୋଳନକୁ ସେ ନୈତିକ ସମର୍ଥନ ଜଣାଇଲା। ଇଏ ହେଉଛି ବିଜୁ ଜନତା ଦଳର ଗୋଟିଏ ନୂଆ ରୂପ, ତା ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମନୋଜ ମହାପାତ୍ର ନକଲି ଚାଷୀ ବୋଲି କହିଲେ ଯେ ଯେଉଁମାନେ ଚାଷୀ ଆନ୍ଦୋଳନ କରୁଛନ୍ତି ସେମାନେ ନକଲି ଚାଷୀ। ଚାଷୀମାନଙ୍କୁ ଇଲେଇତି କରିବା ଭାରି ସହଜ, କାରଣ ତାଙ୍କର ଉପ ମୁଖ୍ୟମନ୍ତ୍ରୀ କେଭି ସିଂହ ନୌଟଙ୍କି କହିଥିଲେ, ସେ ବି ନକଲି ଚାଷୀ କହିଥିଲେ, ନୌଟଙ୍କି କହିଥିଲେ, କଂସ ଦରବାରରେ କହିଥିଲେ। ମାନେ ସେ କଂସ ଦରବାର ବି ଗୋଟିଏ, ସେଟା ବି ନୌଟଙ୍କି କି କ'ଣ ମୁଁ ଜାଣେନି, କିନ୍ତୁ ସେଠି ମଧ୍ୟ କହିଥିଲେ ନୌଟଙ୍କି। ଚାଷୀମାନଙ୍କୁ ଇଲେଇତି କରିବାଟା ଭାରି ସହଜ। ଚାଷୀଙ୍କ କଥା ଯିଏ କହେ ତାକୁ ମଧ୍ୟ ଇଲେଇତି କରିବା ବହୁତ ସହଜ। ମନୋଜ ବାବୁ କୋଉଠୁ ଥିଲେ, କୋଉଠୁ ଆସିଛନ୍ତି, ଏବେ ଗୋଟିଏ ସବୁଠୁ ବଡ଼ ଦଳର ମୁଖପାତ୍ର, ତାଙ୍କୁ ବି ବହୁତ ଖୁସି ଲାଗିଥିବ। ମୁଁ କହିଦେଲି ନା ନକଲି ଚାଷୀଙ୍କ ଆନ୍ଦୋଳନ, କିନ୍ତୁ ତାଙ୍କୁ ମୁଁ ଆଜି କିଛି ଜିନିଷ ଦେଖେଇବି। ଅନେକ ସମୟରେ କ୍ଷମତା ଇଏରେ ନା ଅନ୍ୟମାନଙ୍କୁ ବିଲିଟିଲ୍ କରିବା ପାଇଁ, ହୀନ ଦେଖେଇବା ପାଇଁ ବହୁତ ପ୍ରକାର ହୁଏ। ସିଏ ଯେତେବେଳେ କଂଗ୍ରେସରେ ଥିଲେ ସେତେବେଳେ ଚାଷୀ ଆନ୍ଦୋଳନ ବିଷୟରେ କ'ଣ କହୁଥିଲେ ତାକୁ ମଧ୍ୟ ସେ ଦେଖିଥିବେ, ଜାଣିଥିବେ। ଆମେ ଦେଖେଇଦେବୁ ଯଦି ସେ ଚ୍ୟାଲେଞ୍ଜ କରିବେ। ଆମେ ମନୋଜ ମହାପାତ୍ରଙ୍କର କିଛି କଥା ଯେତେବେଳେ ସେ କଂଗ୍ରେସ ଦଳର ପ୍ରବକ୍ତା ଥିଲେ ସେ କଥା ମଧ୍ୟ ଆମେ ଦେଖେଇଦେବୁ। କିନ୍ତୁ ଆମେ ତାଙ୍କୁ ଗୋଟିଏ କଥା, ଯେହେତୁ ସେ ଶାସକ ଦଳର ପ୍ରବକ୍ତା, ଆମେ ତାଙ୍କୁ କିଛି ଜିନିଷ ମନେ ପକାଇଦେବୁ। ପ୍ରଥମେ ଆମେ ମନେ ପକାଉଛୁ 2018 ମସିହା କଥା। ଆପଣ ଜାଣିଥିବେ ସେତେବେଳେ 2018 ମସିହାରେ ଯେତେବେଳେ ଫାର୍ମର୍ସ ମାନେ ମାର୍ଚ୍ଚ କରିକି ଆସୁଥିଲେ, ସେମାନେ ବି ନକଲି ଫାର୍ମର୍ସ ଥିଲେ। ମାନେ ଆମ ମନୋଜ ବାବୁଙ୍କ କଥାରେ ସେ ନକଲି ଫାର୍ମର ଥିଲେ। ସେଇ ନବନିର୍ମାଣ ଯେତେବେଳେ ଆସୁଥିଲେ ସେତେବେଳେ ନବୀନ ସରକାର ତାଙ୍କୁ ଅଟକେଇ ଦେଲେ, କୁଆଡ଼େ ଭିତରକୁ ମାନେ ରାଜଧାନୀ ଭିତରକୁ ପଶିବାକୁ ଦିଆଗଲା ନାହିଁ। ଗିରଫ କରିନେଲେ, ଚନ୍ଦକା ଭିତରେ ଛାଡ଼ିଦେଲେ, ଏଠି ଛାଡ଼ିଲେ, ସେଠି ଛାଡ଼ିଲେ। ସେ ଆନ୍ଦୋଳନକୁ ମନେ ରଖିଥାନ୍ତୁ, ସେ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ସମର୍ଥନ ଜଣାଇଥିଲା। ଭାରତୀୟ ଜନତା ପାର୍ଟିର ସେତେବେଳେ ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ସମୀର ମହାନ୍ତି, ଏବେ ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ। ସେତେବେଳେ କଂଗ୍ରେସ, ଇଏ ମଧ୍ୟ କଂଗ୍ରେସରେ ଥିଲେ। ସେତେବେଳେ କଂଗ୍ରେସ ଏବଂ ବିଜେପି ବିଜୁ ଜନତା ଦଳ ସରକାରକୁ କଡ଼ା ସ୍ୱରରେ ନିନ୍ଦା କରିଥିଲା। ମୋତେ ଏବେ କୁହନ୍ତୁ ମନୋଜ ବାବୁ ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତାଙ୍କୁ, ତାଙ୍କ ଯେ କୃଷକ ମୋର୍ଚ୍ଚାରେ ସମସ୍ତଙ୍କୁ ମୁଁ କହିବି, ସେତେବେଳେ ନବନିର୍ମାଣ କୃଷକ ସଂଗଠନ ନକଲି ଚାଷୀଙ୍କ ପାଇଁ ଆନ୍ଦୋଳନ କରିଥିଲା କି? କରିଥିଲା କି? ବହୁତ ସହଜ ନକଲି କହିବା। ଜଣେ ଜଣଙ୍କ କଥା ଉଠେଇବ, not ନେସେସରିଲି that ଚାଷୀମାନେ କାମ ଦାମ ଛାଡ଼ି ଦେଇକି ଆସିକି ରାସ୍ତାକୁ ଆସିବେ ଏବଂ ତାଙ୍କ ପାଇଁ କି ସ୍ୱର ଉଠେଇବ। ଏଇଟା ହିଁ ହେଉଛି ଗୋଟେ ପ୍ରୋସେସ୍। ପ୍ରେସର ଗ୍ରୁପ ତିଆରି ହୁଏ, ପ୍ରେସର ଗ୍ରୁପ ସରକାରଙ୍କ ଉପରେ ଗୋଟେ ପ୍ରେସର ପକାଏ, ଏହା କର ନାହିଁ। ତାଙ୍କ ଦାବି ଯେଉଁ ତ ମଣ୍ଡି ସମସ୍ୟା, ଟୋକନ ସମସ୍ୟା, କଟନୀ ଛଟନୀ ସମସ୍ୟା, ଏଇଆ ମିଟର ସମସ୍ୟା, ଯେଉଁ ଏଡିସନାଲ କସନ ମନି ଯେଉଁ ଦାଖଲ କରିବାକୁ ପଡ଼ିବ ଟାଟା ପାୱାର ବିରୁଦ୍ଧରେ, ଆଉ ବିଭିନ୍ନ ବଡ଼ ବଡ଼ କମ୍ପାନୀକୁ କାହିଁକି ଛଡ଼ାଯାଇଛି, ଏଇ ତ। ୟା ସହିତ ଆପଣ କହିପାରନ୍ତି ଏ ଯୁକ୍ତିର, ଏ ଦାବିର କୌଣସି ଯୁକ୍ତି ନାହିଁ, ସେଇଟା ଅଲଗା କଥା। କିନ୍ତୁ ଆପଣ ଯିଏ ତାଙ୍କ ପାଇଁ ସ୍ୱର ଉଠେଇବ ତାଙ୍କୁ ଆପଣ ନକଲି କହିବେ, ଆପଣମାନେ ସବୁ କ'ଣ ଅସଲି ନେତା? ଯଦି ଅସଲି ନେତା, ମୁଁ ଆପଣଙ୍କୁ ଯେଉଁ କଥାଟି ଦେଖେଇଲି ପ୍ରଥମେ 18 ମସିହାରେ, ଆହୁରି ଅଛି, ମୁଁ ଦେଖେଇ ସାରିବି ତମାମ। ମୁଁ ଏଇ ଯେଉଁଟା କହୁଛି ସେ ହେଉଛି ଭାରତୀୟ ଜନତା ପାର୍ଟି, ଯେଉଁମାନେ ରୁଲିଂ ପାର୍ଟି ହେଇଯାଇଛନ୍ତି ନା, ଏଇ ଯେଉଁଟା ବାହାରିଛି ତାକୁ ଆମେ ଦେଖିବୁ, ବହୁତ ବଡ଼ ପେପରରେ ବାହାରିଛି ସେତେବେଳେ। ଦ୍ୱିତୀୟଟି ଦେଖାଉଛୁ, ଦ୍ୱିତୀୟ ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଲା ସେତେବେଳେ। ସମୀର ମହାନ୍ତି ହେଉଛନ୍ତି ସଭାପତି। ମନୋଜ ବାବୁ ଆପଣଙ୍କୁ ମନେ ପକେଇ ଦେଉଛି, ସେତେବେଳେ ସଭାପତି ଥିଲେ, ସବୁ ମଣ୍ଡି ମଣ୍ଡିକୁ ଅଭିଯାନ ପଦଯାତ୍ରାରେ ଯାଇଥିଲେ, ରାତ୍ରି ଯାପନ କରିଥିଲେ ଏବଂ ତାଙ୍କରି କଥା ଉଠେଇଥିଲେ ଯେ କଟନୀ ଛଟନୀ କାହିଁକି ବନ୍ଦ? ଏବେ କଟନୀ ଛଟନୀ ଚାଲିଛି, କଟନୀ ଛଟନୀ କାହିଁକି ବନ୍ଦ ହେଉନାହିଁ? କାହିଁକି ସୁତୁଲି ଦେଉନି, ବ୍ୟାଗ୍ କାହିଁକି ଦିଆଯାଉନି? କେନ୍ଦ୍ର ସରକାର ପଇସା ଦେଉଛି, କାହିଁକି ଚାଷୀଙ୍କୁ ଏମିତି ଶୋଷଣ କରାଯାଉଛି? ସମୀର ବାବୁ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଯାଉଥିଲେ ପଦଯାତ୍ରାରେ, ଭାରତୀୟ ଜନତା ପାର୍ଟିର ନେତାମାନେ, ସେମାନେ ଅସଲି ଚାଷୀ ନା ନକଲି ଚାଷୀ? ଏହାର ଉତ୍ତର ଆମକୁ ଦିଅନ୍ତୁ। ଆପଣ ଯେଉଁ ପ୍ରବକ୍ତାମାନେ ଅଛନ୍ତି, ମନୋଜ ବାବୁ ତାଙ୍କ ଦାବି ସମ୍ପର୍କରେ ଯଦି କିଛି କହିଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ। କିନ୍ତୁ ଯିଏ ଚାଷୀଙ୍କ କଥା କହିବ, ଅର୍ଥାତ୍ ଆପଣ ଆଜି ଘୋଷଣା କରିଦେଲେ, ସ୍ୱୀକାର କଲେ ଯେ ନକଲି ଚାଷୀ ହେଇକି ସମୀର ମହାନ୍ତି ଏବଂ ଅନ୍ୟ ଭାରତୀୟ ଜନତା ପାର୍ଟି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ସେତେବେଳେ ଯାଇକି 2022 ମସିହାରେ। ଆପଣ ତାକୁ ବି ଦେଖନ୍ତୁ, ଆମେ ତାକୁ ବି ଆପଣଙ୍କୁ ଦେଖେଇବୁ। "BJP blames government for distress sale of paddy." Times of ଇଣ୍ଡିଆରେ ବାହାରିଥିଲା ଏବଂ ପଢ଼ି ଦେଉଛି। State President Samir Mohanty has held the state government squarely responsible for the distress sale of paddy in Odisha. He said, though the center has fixed paddy's MSP at 1940 per quintal, farmers here continue to sell it for a much lesser price of 1100 ରୁ 1200। ତାପରେ ସବୁ ମଣ୍ଡି ମଣ୍ଡି ବୁଲିଥିଲେ। ଇଏ ନକଲି, ମାନେ ଅସଲି ନେତାମାନେ ନକଲି ଚାଷୀ ହେଇକିରି କାହିଁକି 2022ରେ ବୁଲିଥିଲେ? ଆମେ ବି ସେତେବେଳେ ତାଙ୍କୁ ସମର୍ଥନ କରିଥିଲୁ, କାରଣ ସେମାନେ ଚାଷୀଙ୍କ କଥା ଉଠାଉଥିଲେ। ସେମାନଙ୍କୁ ନକଲି ଆମେ କହିବୁ ନାହିଁ। ନବନିର୍ମାଣ କୃଷକ ସଂଗଠନ ଯଦି କଥାଟି ଉଠଉଛି, ତାକୁ ଆପଣ ତାଙ୍କ ଦାବିକୁ ବିରୋଧ କରିପାରନ୍ତି, କିନ୍ତୁ ଚାଷୀଙ୍କୁ ନକଲି କହିକି ନକଲି ଚାଷୀ। ଏବେ ମୁଁ ମନୋଜ ବାବୁ ଆଉ ଗୋଟିଏ ତଥ୍ୟ ଦେବି। ଆପଣ ଭାବନ୍ତୁ ନାହିଁ ଏ ପୁରା ଓଡ଼ିଶାବାସୀ ଥରେ ଭାରତୀୟ ଜନତା ପାର୍ଟିକୁ କ୍ଷମତା ଦେଇ ଦେଇଛନ୍ତି ବୋଲି ସେମାନେ ବେକୁବ ବା ଇଡିୟଟ୍ସ। ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ମୁଁ ଦେଉଛି, ଆପଣଙ୍କ ଜିଲ୍ଲା ତଥ୍ୟ। ଜିଲ୍ଲା ତଥ୍ୟ ମୋର ନୁହେଁ, ଆପଣଙ୍କ ସରକାରଙ୍କର ତଥ୍ୟ। ଆପଣଙ୍କ ସରକାର ତଥ୍ୟ ଅନୁସାରେ ମୁଁ ଯାହା କହିବି, ଆପଣ ତାକୁ ତର୍ଜମା କରିବେ, କାଟିଦେବେ, ଭୁଲ ଭୁଲ ଭୁଲ। ଆପଣ ନକଲି ନେତା ପ୍ରମାଣ କରିଦେଉଛି। ଦେଖନ୍ତୁ, କ୍ଷମତାରେ ଆସିଛନ୍ତି, କ୍ଷମତା ବଳୟ ଭିତରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖାଉଛନ୍ତି ନିର୍ଭୟରେ କ'ଣ ବାହାରିବ, ବାହାରିଛି ନ ବାହାରିଛି, ଭୁଲ ବାହାରିଛି, ଠିକ ବାହାରିଛି, ସରକାରଙ୍କ ବିରୋଧରେ କାହିଁକି ଆପଣ ଦେଖାନ୍ତୁ, କିଛି ପରବାଇ ନାହିଁ। ମୁଁ ଆପଣମାନଙ୍କୁ ଯାହା କହୁଛି ଶୁଣନ୍ତୁ। କେତେ ତାରିଖରୁ ଆରମ୍ଭ ହେଲା ଧାନ ସଂଗ୍ରହ? ମଣ୍ଡି ଖୋଲିଲା କେବେଠୁ? ମନେ ପକାନ୍ତୁ, 2.5 ମାସ ହେଇଗଲାଣି ନା ନାଇଁ? କେତେ ଜଣ ପଞ୍ଜୀକରଣ କରିଥିଲେ ଚାଷୀ? ନମ୍ବର ଅଫ ଫାର୍ମ, ଏଇଟା ଆପଣଙ୍କ ତଥ୍ୟ, ଆପଣଙ୍କ ନୁହେଁ, ଆପଣଙ୍କ ସରକାରଙ୍କ ତଥ୍ୟ, ମୋ ତଥ୍ୟ ନୁହେଁ କି ନିର୍ଭୟ ତଥ୍ୟ ନୁହେଁ ବା ନବନିର୍ମାଣ କୃଷକ ସଂଗଠନ ତଥ୍ୟ ନୁହେଁ। Number of farmers verified, verified ମାନେ ନକଲି ନୁହନ୍ତି, ଅସଲି। ଆପଣଙ୍କ ତଥ୍ୟ ଆମେ ଦେଖେଇଦେବୁ। 18,92,788 ଜଣ ଚାଷୀ ପଞ୍ଜୀକରଣ କରିଥିଲେ, ଯାହାକୁ ଆପଣମାନେ କହୁଛନ୍ତି ଭେରିଫାଏଡ୍ ଫାର୍ମର୍ସ। ଓକେ, ଆପଣଙ୍କ ଜିଲ୍ଲାରେ, ମାନେ ମନୋଜ ବାବୁଙ୍କ ଜିଲ୍ଲାରେ ଭେରିଫାଏଡ୍ ଚାଷୀ ଯେଉଁମାନେ ପଞ୍ଜୀକରଣ କରିଥିଲେ, ତାଙ୍କ ସଂଖ୍ୟା ହେଲା 52,735। ଯାଜପୁର ଜିଲ୍ଲାରେ ମାତ୍ର କେତେ ଜଣ ଚାଷୀ ବିକିଛନ୍ତି ଜାଣିଛନ୍ତି? 2407 ଜଣ। କେତେ ଜଣ କରିଥିଲେ? 52,700 କେତେ ଜଣ କରିଥିଲେ। 2400 ଚାଷୀ ଧାନ ବିକ୍ରି କରିପାରିଛନ୍ତି, କାରଣ ଅନ୍ୟ ସମସ୍ତେ ନକଲି ଚାଷୀ, ଆଉ ସବୁ ନକଲି ଚାଷୀ। ଆପଣମାନେ ହେଲେ ପୁରା ଅସଲି ନେତା, ଫୁଲ ଅସଲି ନେତା। ପୁଣି ଥରେ କହୁଛି, ଚାଷୀମାନଙ୍କୁ କଦାପି, ମୁଁ ଆଜ୍ଞା ଚାଷୀ ପରିବାର ଆସୁଛି, ଆପଣ ଚାଷୀଙ୍କୁ ବେଜିତ କରନ୍ତୁ ନାହିଁ, ଆପଣ ଚାଷୀଙ୍କୁ ଥଟ୍ଟା ପରିହାସ କରନ୍ତୁ ନାହିଁ, ନୌଟଙ୍କି ବୋଲି କହନ୍ତୁ ନାହିଁ। ଆପଣ ଏତେ ଅହଙ୍କାରରେ ଭାରତୀୟ ଜନତା ପାର୍ଟିର ନେତାମାନେ ବୁଡ଼ି ଯାଇ ସାରିଲେଣି 18 ମାସ ଭିତରେ, ଆହୁରି କିଛି ଦିନ ଅଛି। ଏଇଟା ଆପଣ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କ ତଥ୍ୟ କହୁଛି, ଆପଣ ସରକାରଙ୍କ ତଥ୍ୟ ଆଜ୍ଞା। 18,92,788 ଜଣ ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ବିକିଛନ୍ତି ଆଜ୍ଞା 78,648 ଜଣ। ଏଥିରୁ ଜଣାପଡ଼ିଲା ସେତିକି ଜଣ ବିକିଛନ୍ତି। 2.5 ମାସ ହେଇଗଲା, ଆପଣ ସମସ୍ତଙ୍କଠୁ ଧାନ କିଣି ପାରିନାହାନ୍ତି।
800 ଟଙ୍କା ଇନପୁଟ୍ ସବସିଡି ଦେବେ ନାହିଁ ବୋଲି ସମସ୍ତଙ୍କୁ କହିକି ଆପଣ ଚାଷୀଙ୍କୁ ଯାହା କରିଛନ୍ତି ତାହା ବି ବୁଝନ୍ତୁ। ଏବଂ ଯେତିକି ଆପଣଙ୍କ ଟାର୍ଗେଟ୍ ଥିଲା, ତାର 50ରୁ କେତେ ପରସେଣ୍ଟ ବୋଧେ ଅଧିକ ହେଇଥିବ ନା ଆଉ କ'ଣ ଟିକେ ଅଧିକ ଅଧିକ ହେଇଥିବ। ସମସ୍ତେ ମିଶିକି ଯେ ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଶେଷକୁ ଥିଲେ କୃଷି ମନ୍ତ୍ରୀ ଏବଂ ରାଜ୍ୟ ଭାଜପା ମୁଖପାତ୍ର, ସେ ଚାଷୀଙ୍କୁ ଏମିତି ବେଜିତ କରୁଛନ୍ତି। ମୁଁ ଦେଖେଇଦେଲି ମନୋଜ ବାବୁ, ଆପଣଙ୍କ ଜିଲ୍ଲାରେ 52,000 ଚାଷୀରୁ 2400 ଚାଷୀ ଧାନ ବିକିଛନ୍ତି। ଏଥିରୁ ମୁଁ ଜାଣିଲି ଆପଣଙ୍କ ଜିଲ୍ଲାରେ ସବୁ ଚାଷୀ ଜଣ ନକଲି, ପିଓର ନକଲି। କାରଣ ସେ ଜିଲ୍ଲାରେ ବହୁତ ଅଧିକରୁ ଅଧିକ ଭାରତୀୟ ଜନତା ପାର୍ଟିକୁ ଏଥର ଜିତେଇଛନ୍ତି, ବିଧାନସଭାରେ ବହୁ ଭୋଟରେ ଜିତେଇଛନ୍ତି, ବିଜୁ ଜନତା ଦଳ ଦୁର୍ଗକୁ ସେଠି ଭାଙ୍ଗି ଦେଇଛନ୍ତି ଏବଂ ସବୁ ଜିଲ୍ଲା ପରିଷଦ ଫିଲ୍ଲା ପରିଷଦ ସବୁ ସିଆଡ଼ିକି ସବୁ ପଳେଇ ଗଲେଣି। ତେଣୁ ଲାଗୁଛି ନକଲି ଚାଷୀ ହିଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ବିଜୟୀ କରିଛନ୍ତି। ଏକ ବୁଝିବେ ଆଦୌ। ମୁଁ ପୁଣି ଥରେ ଅନୁରୋଧ କରିବି ମନୋଜ ବାବୁକୁ, କାରଣ ଯେହେତୁ ଆପଣ ରାଜ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ତେଣୁ ଆପଣ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସ୍ୱର। ମୁଁ ସେଥିପାଇଁ ଆପଣଙ୍କ ନାଁକୁ ବ୍ୟକ୍ତିଗତ ଭାବେ ଉଚ୍ଚାରଣ କଲି। ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦକୁ ମୁଁ କହିବି, ଚାଷୀମାନଙ୍କୁ ଥଟ୍ଟା, ତାଙ୍କ ଦାବି ସମ୍ପର୍କରେ ଆପଣ କାଟି ଦିଅନ୍ତୁ, ଆମେ ପୂରଣ କରିଛୁ, ଦାବି ଉପରେ କହନ୍ତୁ ଆଜ୍ଞା, କିନ୍ତୁ ଚାଷୀମାନଙ୍କୁ ନକଲି କହିକି, କାରଣ ମୁଁ ଆପଣଙ୍କୁ ଦେଖେଇଦେଲି ନା, ଆପଣଙ୍କ ଦଳର ନେତାମାନେ ଯେତେବେଳେ ମଣ୍ଡିରୁ ମଣ୍ଡି ବୁଲୁଥିଲେ, ସେମାନେ ହିଁ ଚାଷୀଙ୍କ ସପକ୍ଷରେ କହୁଥିଲେ, ତାଙ୍କୁ ଆପଣ ନକଲି ଚାଷୀ କେହି କହୁନଥିଲେ। ଆମେ ସେତେବେଳେ ନିର୍ଭୟ, ସେତେବେଳେ ପୁରା ଦମରେ, ଯେଉଁମାନଙ୍କ ଯେତେବେଳେ ଅନ୍ୟ କୌଣସି ମିଡ଼ିଆଙ୍କର ସାହସ ନଥିଲା ଚାଷୀ ଆଉ ଚାଷକୁ ନେଇକରି ନବୀନ ସରକାରଙ୍କୁ ଘେରିବା ପାଇଁ, ଆମେ ସେତେବେଳେ ଘେରିଥିଲୁ। ଆମେ ସେତେବେଳେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିଲୁ। କିନ୍ତୁ ଆଜି ଆପଣମାନଙ୍କର ଯେଉଁ ମତିଗତି, ଆମେ ତାକୁ ନିନ୍ଦା କରୁଛୁ, ଆମେ ନିନ୍ଦା କରୁଛୁ। ଏବଂ ଚାଷୀମାନେ ଯେତେ ହସିବେ, ଆପଣଙ୍କ ସରକାର ସେତିକି ଖିଲଖିଲ ହେଇକିରି ହସିବ, ଆହୁରି ଜୋରେ ହସିବ ଏବଂ ଶକ୍ତିଶାଳୀ ହେବ ନା। ଆପଣମାନେ କ'ଣ କହୁଛନ୍ତି?